ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇକି ଆସିଛି, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ। ଆପଣ ଯେତେବେଳେ ଟ୍ରାଭେଲ୍ କରୁଥିବେ, ମେଡ଼ିସିନ ଢାଳି ହେଉଥିବ, ତେଣୁ ଗୋଟେ ବେଲୁନକୁ କାଟିବେ ଆଉ ସେହାକୁ ସେ ମେଡ଼ିସିନରେ ଲଗାଇଦେବେ। ଦେଖିବେ, ଜମା ବି ଢାଳି ହେବନି। ଟିପ୍ସ 2, ବେଳେବେଳେ କାନଫୁଲ ପିନ୍ଧିଲା ବେଳେ ପେଞ୍ଚ ହଜିଯାଇଥାଏ। ମୁଁ ଗୋଟେ ପୁରୁଣା ରବର ନେଇଛି ଆଉ ତାକୁ ଏମିତି କାଟି ଦେଉଛି। ଦେଖନ୍ତୁ, ଏହିପରି ଭାବରେ କାଟିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇ ଦୁଇଟା ମୁଁ ଏବେ କାଟି ନେଇଛି। ଏମିତି କାଟି ସାରିଲା ପରେ ଏଇ ଦୁଇଟାକୁ କାନଫୁଲର ପଛପଟରେ ଲଗାଇଦେବେ। ଆଉ ମଧ୍ୟ ଏହିପରି ଲଗାଇବା ଦ୍ୱାରା କାନଫୁଲ ବେଶୀ ଓଳି ନଥାଏ ଆଉ ସାଇଜ ହୋଇ ରହିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରନ୍ତୁ। ଟିପ୍ସ 3, ସୂତା ବଣ୍ଡଲ ଅଡ଼ୁଆ ତଡ଼ୁଆ ବେଳେବେଳେ ହୋଇଯାଇଥାଏ। ଆମକୁ ବହୁତ ଅସୁବିଧା ସେଥିଲାଗି ଭୋଗିବାକୁ ପଡ଼େ। ସେଥିଲାଗି ଆପଣମାନେ କ'ଣ କରିବେ? ସୂତା ବଣ୍ଡଲର ଦୁଇ ପଟ ସାଇଡ଼କୁ ଭଲରେ କାଟିଦେବେ ଆଉ ସୂତାଟିକୁ ସେଇ କଟା ଜାଗାରେ ଲଗାଇଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଟିପ୍ସ 4, ଆପଣମାନେ ମଧ୍ୟ ଛୁଞ୍ଚିଟିକୁ ବଣ୍ଡଲ ଭିତରେ ଏହିପରି ଭାବରେ ରଖିଦେବେ। ଏହାପରେ ସୂତାଟିର ଅଗ ଅଂଶକୁ ଆଣି ଛୁଞ୍ଚି ଭିତରେ ପୂରାଇ ଗୁଡ଼ାଇ ଦେବେ। ଏହିପରି ଭାବରେ ରଖିଲେ ବଣ୍ଡଲ ମଧ୍ୟ ଅଡ଼ୁଆ ହୋଇନଥାଏ। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିବେ ଏହା ଭିତରୁ ଆପଣଙ୍କୁ କେଉଁ ଟିପ୍ସଟି ଭଲ ଲାଗୁଛି। ଟିପ୍ସ 5, ଆପଣମାନେ ଛୁଞ୍ଚିରେ ସୂତା କିପରି ପୂରାଇବେ? ମୁଁ ନେଲ୍ ପଲିସ୍ ନେଉଛି ଆଉ ସେ ସୂତାରେ ଲଗାଇ ଦେଉଛି। ଏହାପରେ ମୁଁ ଟିକେ ହାତରେ ମଳି ଦେଉଛି। ଦେଖିବେ, ଆରାମସେ ଛୁଞ୍ଚିରେ ସୂତା ପଶିଯିବ। ଟିପ୍ସ 6, ଆପଣମାନେ କିଛି ପାଣି ନେବେ ଆଉ ଏଇ ପାଣିକୁ ସୂତାରେ ଲଗାଇବେ। ଏହାପରେ ଏହାକୁ ହାତରେ ଟିକେ ମଳିଦେବେ। ଏହାପରେ ଆମେ ସୂତାଟିକୁ ନେଇ ଛୁଞ୍ଚିରେ ପୂରାଇବା। ଦେଖନ୍ତୁ, କେତେ ବଢ଼ିଆ ପଶିଗଲା। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ।